ଆକ୍ସନ ମୋଡ୍ରେ ମୋହନ ସରକାର। ଲୋକଙ୍କୁ ଉତ୍ତମ ବ୍ୟବହାର ସହ ଉଚିତ ସେବା ଯୋଗାଇବାକୁ ରାଜ୍ୟ ପୋଲିସ ପ୍ରଶାସନକୁ ପରାମର୍ଶ। ରାୟଗଡ଼ାରେ ଅଜଣା ରୋଗରେ ମୃତ୍ୟୁର କାରଣ ଖୋଜିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ହସ୍ତକ୍ଷେପ ପରେ କୋରାପୁଟ ଜିଲ୍ଲାରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ। ବିରୋଧୀ ଦଳ ନେତା ହେବେ କି ନବୀନ? ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ବିରୋଧୀ ଦଳରେ ବସି ଗଠନମୂଳକ ପ୍ରସଙ୍ଗ ଉଠାଇବାକୁ ପ୍ରସ୍ତୁତ ହେଉଛି ବିଜେଡି। ବିଗତ ଦିନରେ ବିଜୁଙ୍କଠାରୁ ଆରମ୍ଭ କରି ଜାନକୀଙ୍କ ପର୍ଯ୍ୟନ୍ତ ସମସ୍ତେ ତୁଲାଇଛନ୍ତି ବିରୋଧୀ ଦଳ ନେତାଙ୍କ ଭୂମିକା। 18ରେ ସ୍କୁଲ ଖୋଲିବା ପରେ ପ୍ରଥମ ଦିନରୁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବ୍ୟବସ୍ଥାକୁ ଯାଞ୍ଚ କରିବେ ସିଆରସିସି ଏବଂ ବିଇଓ। ରାନ୍ଧିବା ପୂର୍ବରୁ ସାମଗ୍ରୀର ମାନ ପରଖିବେ ରୋଷେୟା କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ। ଖାଦ୍ୟକୁ ଚାଖି ମାନ ଯାଞ୍ଚ କରିବେ ପ୍ରଧାନ ଶିକ୍ଷକ। ଦୁଃଖ ଆଣିଦେଲା ଦୁର୍ଘଟଣା। ଉତ୍ତରାଖଣ୍ଡରେ ନଦୀକୁ ଖସିଲା ଟ୍ରାଭେଲର। 10 ପର୍ଯ୍ୟଟକଙ୍କ ମୃତ୍ୟୁ, 13ରୁ ଅଧିକ ଆହତ। କୋରାପୁଟରେ ମୋରମ ପାହାଡ଼ ଧସି 3 ନାବାଳିକା ଶ୍ରମିକଙ୍କ ମୃତ୍ୟୁ। ରଜ ସଂକ୍ରାନ୍ତିରେ ଖାଲି ହୋଇଗଲା ବାପା ମାଙ୍କ କୋଳ। ସମ୍ବଲପୁର ରେଢ଼ାଖୋଲରେ ପୋଖରୀରେ ବୁଡ଼ି ଆଖି ବୁଜିଲେ 2 ଶିଶୁପୁତ୍ର। ଛତିଶଗଡ଼ ନାରାୟଣପୁରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, 8 ନକ୍ସଲ ନିହତ। ପାଲଟା ଆକ୍ରମଣରେ ଜଣେ ଯବାନ ଶହୀଦ, 2 ଜଣ ଆହତ। ଅବୁଝମାଡ଼ ଜଙ୍ଗଲରେ ଜୋରଦାର ସର୍ଚ୍ଚ ଅପରେସନ। ଏବଂ ଜନ୍ମମାଟିରେ ପହଞ୍ଚିଲା କୁଏତ ଅଗ୍ନିକାଣ୍ଡରେ ମୃତ 2 ଓଡ଼ିଆଙ୍କ ମର ଶରୀର। ଶୋକରେ ଭିଜିଲା ଗଞ୍ଜାମ ରଣଝାଲି ଓ କଟକ କରଡ଼ାପଲ୍ଲୀ ଗାଁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ପରିବାର ଲୋକଙ୍କୁ ସମ୍ବେଦନା ଜଣାଇଲେ 2 ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଓ କାମଚଳା ବାଚସ୍ପତି। 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ସରକାର।